ଗଞ୍ଜାମ ଭଞ୍ଜନଗର ଥାନା ସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। କେବଳ ସେତିକି ନୁହେଁ, ଆକ୍ରମଣ ପରେ ଧାରୁଆ ଅସ୍ତ୍ର ଧରି ଥାନା ଭିତରେ ମଧ୍ୟ ପଶିଲା ସମ୍ପୃକ୍ତ ଅଭିଯୁକ୍ତ। ପରେ ଥାନାରେ ଉପସ୍ଥିତ ଥିବା ପୋଲିସ ବାହିନୀ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଥିଲେ। ଆହତ ଜଣକ ନିକଟସ୍ଥ ଧୁଡୁଆ ଗ୍ରାମର ବିପ୍ର ଗୌଡ଼। ଘଟଣାସ୍ଥଳରୁ ଆହତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ତେବେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଆହତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀ ଜଣକ ଗ୍ୟାଲେରୀ ଫାଣ୍ଡି ଅନ୍ତର୍ଗତ ଜଡ଼ାହଟୁଣି ଗାଁର ବିଦୁର ଗୌଡ଼। ଆକ୍ରମଣକାରୀକୁ ଜାଣିନଥିବା ଏବଂ କୌଣସି ପୂର୍ବ ଶତ୍ରୁତା ନଥିବା ସତ୍ତ୍ୱେ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଲା ବୋଲି ଆହତ ବିପ୍ର କହିଛନ୍ତି। ଅନ୍ୟପକ୍ଷରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ଜଣକ ଆକ୍ରମଣ କରିଛି ବୋଲି ଥାନାଧିକାରୀ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ପରେ ଅଭିଯୁକ୍ତ ବିଦୁରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।